ପ୍ରତୀକ ତାଜମହଲ ବିଶ୍ୱର ଆଶ୍ଚର୍ଯ୍ୟ କୀର୍ତ୍ତି ମଧ୍ୟରୁ ଅନ୍ୟତମ। ତାଜମହଲରୁ ଗୋଟିଏ ଝଲକ ପାଇବାକୁ ଓ ସମ୍ମୁଖରେ ଛିଡ଼ା ହୋଇ ଫଟୋଟିଏ ଉଠାଇବାକୁ ଦେଶ ବିଦେଶରୁ ଧାଇଁ ଆସିଥାନ୍ତି ଲକ୍ଷ ଲକ୍ଷ ପର୍ଯ୍ୟଟକ। ଧଳା ପଥରରେ ନିର୍ମିତ ତାଜମହଲର ଅପରୂପ ସୌନ୍ଦର୍ଯ୍ୟ ବିଭୋର କରିଦିଏ ଦେଖଣାହାରୀଙ୍କ ମନ। ମୋଗଲ ସମ୍ରାଟ ଶାହଜାହାନ ତାଙ୍କ ପତ୍ନୀ ମମତାଜଙ୍କ ସ୍ମୃତିରେ ନିର୍ମାଣ କରିଥିଲେ ତାଜମହଲ। ଏବେ ଜଣେ ପୁଅ କୋଟି କୋଟି ଟଙ୍କା ଖର୍ଚ୍ଚ କରି ତାଙ୍କ ମାଆଙ୍କ ସ୍ମୃତିରେ ତାଜମହଲର ପ୍ରତିକୃତି ତିଆରି କରିଥିବା ଜଣାପଡ଼ିଛି। ତାମିଲନାଡୁର ତିରୁବରୁର ଅମରୁଦ୍ଦିନ ଶେଖ ଦାଉଦ ଏଭଳି କିଛି କରିଛନ୍ତି। 2020 ମସିହାରେ ଅସୁସ୍ଥତା ହେତୁ ଅମରୁଦ୍ଦିନ ତାଙ୍କ ମା ଜେଲାନି ବିବିଙ୍କୁ ହରାଇଥିଲେ। ଜୀବନଠୁ ଅଧିକ ନିଜ ମାଆଙ୍କୁ ଭଲ ପାଉଥିବାରୁ ଅମରୁଦ୍ଦିନ ମାଆଙ୍କ ବିୟୋଗ ପରେ ଭାଙ୍ଗି ପଡ଼ିଥିଲେ। ଅମରୁଦ୍ଦିନଙ୍କ କହିବା ମୁତାବକ, 1989ରେ ଏକ କାର୍ ଦୁର୍ଘଟଣାରେ ସ୍ୱାମୀଙ୍କୁ ହରାଇବା ପରେ 5 ସନ୍ତାନକୁ ପାଳିବା ମୋ ମାଆଙ୍କ ପାଇଁ ସହଜ ନଥିଲା। ଯେତେବେଳେ ବାପାଙ୍କର ମୃତ୍ୟୁ ହୋଇଥିଲା, ସେତେବେଳେ ମାଆଙ୍କୁ ମାତ୍ର 30 ବର୍ଷ ହୋଇଥିଲା। ବାପାଙ୍କ ମୃତ୍ୟୁ ପରେ ଦ୍ୱିତୀୟ ବିବାହ ନ କରି ସେ ଆମ 5 ଜଣଙ୍କୁ ବହୁତ କଷ୍ଟରେ ପାଳିଥିଲେ। ସେ ଉଭୟ ମା ଓ ବାପାଙ୍କ ଭୂମିକା ଗ୍ରହଣ କରିଥିଲେ। 2020ରେ ମାଆଙ୍କ ମୃତ୍ୟୁ ହୋଇଥିଲା। ଏହାକୁ ବିଶ୍ୱାସ କରିବା ମୋ ପାଇଁ ସହଜ ନଥିଲା। ତାଙ୍କୁ ମୁଁ ନିଜଠାରୁ ଦୂରେଇ ଦେବାକୁ ଚାହୁଁନଥିଲି। ସେଥିପାଇଁ ତାଙ୍କ କବର ସ୍ଥଳରେ ମୁଁ ତାଜମହଲର ପ୍ରତିକୃତି ତିଆରି କରିବାକୁ ନିଷ୍ପତ୍ତି ନେଲି। ମିଳିଥିବା ସୂଚନା ମୁତାବକ, ଜୁନ୍ 3, 2021ରେ ଏହାର ନିର୍ମାଣ କାମ ଆରମ୍ଭ ହୋଇଥିଲା। 8000 ବର୍ଗଫୁଟ ଜମିରେ ତାଜମହଲର ପ୍ରତିକୃତି ନିର୍ମାଣ ପାଇଁ 200ରୁ ଅଧିକ ଲୋକେ 2 ବର୍ଷ କାମ କରିଥିଲେ। ଏହାକୁ ତିଆରି କରିବା ପାଇଁ ପ୍ରାୟ 5.5 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ଜେଲାନି ବିବି ମୃତ୍ୟୁ ପରେ 5ରୁ 6 କୋଟି ଟଙ୍କା ଛାଡ଼ି ଦେଇଥିବା ବେଳେ ଏହି ଟଙ୍କାକୁ ସେ ତାଜମହଲର ପ୍ରତିକୃତି ତିଆରି କରିବାରେ ଲଗାଇଥିବା କହିଛନ୍ତି ଅମରୁଦ୍ଦିନ। Bureau report, Prameya news 7.com।